ଇଏ ସବୁଠୁ ବଡ଼ ଦୁଃଖ କଥା ଓଡ଼ିଶାର। ସେମାନେ ଭୁଲି ଯାଉଛନ୍ତି ଏ ଓଡ଼ିଶାର ନେତା ଲିଡର ଯାହା କହିବେ ଜଗନ୍ନାଥ, ଇଏ ଜଗନ୍ନାଥ ଦେଶ ଓଡ଼ିଶା। ଇଏ ଲୋକ କେଉଁଠି ଯାଇକରି ତା କାହା ଆଗରେ ପ୍ରଣିପାତ କରିକିରି ଛିଡ଼ା ହେବନି। ଏମାନେ କହିବା ପୂର୍ବରୁ ନିଜେ ଚିନ୍ତା କରିବା କଥା ଯେ 24 ବର୍ଷ ଭିତରେ ଆଳୁ ମିଶନ ଯେଉଁ କ'ଣ କରିଛନ୍ତି। ଯେତେ କୋଲ୍ଡ ଷ୍ଟୋରେଜ୍ ଥିଲା, ଯେତେ ଶୀତଳ ଭଣ୍ଡାର ଓଡ଼ିଶା ସାରା ଥିଲା, ତାକୁ ବନ୍ଦ କରିଦେଲେ ଅଥବା ତାକୁ ବିକ୍ରି କରିଦେଲେ। ଗୋଟେ ଏକ୍ଜାମ୍ପଲ୍ ଗୋଟେ ଦେଉଛି, ଆସିକା। ଆସିକା ହେଉଛି ଗଞ୍ଜାମ ଜିଲ୍ଲାର କେନ୍ଦ୍ରସ୍ଥଳୀ। ସେଇଠି ଗୋଟେ କୋଲ୍ଡ ଷ୍ଟୋରେଜ୍ ଥିଲା, ବଢ଼ିଆ ଶୀତଳ ଭଣ୍ଡାର ଥିଲା, ତାକୁ ବନ୍ଦ କରିଦେଲେ। ତାପରେ ତାକୁ ଲିଜ୍ରେ କି କ'ଣ ଦେଇଛନ୍ତି ଏବେ ପର୍ଯ୍ୟନ୍ତ ତାର ତଥ୍ୟ ଆମେ ପାଉନୁ। ଏଣୁ ଇଏ ଆଳୁ ମିଶନ ଉପରେ କିଛି କଲେନି। ଆଳୁ କେମିତି ଉତ୍ପାଦନ ହେବ କୃଷକମାନଙ୍କୁ ପଚାରିଲେନି, ଚାଷୀମାନଙ୍କୁ ପଚାରିଲେନି, ପ୍ରୋତ୍ସାହନ ଦେଲେନି, କୋଲ୍ଡ ଷ୍ଟୋରେଜ୍ ବନ୍ଦ କରିଦେଲେ। ତାଙ୍କର କ'ଣ ନୈତିକ ଅଧିକାର ଅଛି ଆପଣମାନେ କୁହନ୍ତୁ ଯେ ପଚାରିବେ ଆଳୁ ଉପରେ? ବର୍ତ୍ତମାନ ଆମ ସରକାର, ମୋହନ ମାଝୀଙ୍କର ସରକାର, ଆଳୁ ଯେତେବେଳେ ମମତା ଦିଦି ନାହିଁ କରିଦେଲେ, ଆମେ ତାଙ୍କୁ ପଚାରିବୁନି। ଆମେ ଉତ୍ତରପ୍ରଦେଶରୁ, ପଞ୍ଜାବରୁ ବର୍ତ୍ତମାନ ଆଳୁ ଆଣିବୁ ଆମ ଓଡ଼ିଶାର ଲୋକଙ୍କ ପାଇଁ, ଓଡ଼ିଶାର ଲୋକଙ୍କୁ ଦେବୁ। ଆଉ ଚାଷୀ ମିଶନ କଥା, ଚାଷୀମାନଙ୍କର ଆଳୁ ଚାଷ କେମିତି ହେବ, ତାଙ୍କୁ ସବସିଡ଼ି ରେଟ୍ରେ ଆମେ କେମିତି ଦେବୁ, ଚାଷୀମାନେ ଆମର ଉପକୃତ କେମିତି ହେବେ, ଚାଷୀ କେମିତି ଭାବରେ ଆଳୁ ଉତ୍ପାଦନ କରିବେ, ସେ ସବୁ ବିଷୟ ବର୍ତ୍ତମାନ ଆମର ମୋହନ ମାଝୀଙ୍କର ସରକାର କରୁଛନ୍ତି। ଦ୍ୱିତୀୟରେ ବର୍ତ୍ତମାନ ସବୁଠି କୋଲ୍ଡ ଷ୍ଟୋରେଜ୍ ଆରମ୍ଭ ହେଉଛି, କୋଲ୍ଡ ଷ୍ଟୋରେଜ୍ କାମ ସବୁଠି ଚାଲିବ, ବର୍ତ୍ତମାନ ଆରମ୍ଭ ହେବ। ସବୁ ପ୍ରକାର ପଦକ୍ଷେପ ଆମ ସରକାର, ମୋହନ ମାଝୀଙ୍କର ସରକାର ଏଠି ନେଉଛନ୍ତି। ଆଉ ଏ ଯେଉଁ କହୁଛନ୍ତି ବିରୋଧୀ ଦଳ ବାଲା, ଇଏ କହିବେ ତାଙ୍କର କାମ ହେଲା, କିଛି ତ କରିନାହାନ୍ତି ନା, ନିଜକୁ ବଞ୍ଚେଇବା ପାଇଁ କ'ଣ ହେଲେ ତ କହିବେ, କହୁଛନ୍ତି, ଆଉ କ'ଣ କରାଯିବ?
ଆଜି ଆପଣମାନେ ଦେଖିଥିବେ ଯେ ମାର୍କେଟରେ ଆଜି ଆଳୁ କେଜି 60 ଟଙ୍କା। 7 ଦିନ ଭିତରେ ଆଳୁ ରେଟ୍ 30 ଟଙ୍କା ବଢ଼ିଗଲା, 60 ଟଙ୍କା ହେଇଗଲା ଆଳୁ। କିନ୍ତୁ ମାନ୍ୟବର ମନ୍ତ୍ରୀ ମହୋଦୟ କହୁଛନ୍ତି, କେତେବେଳେ କହୁଛନ୍ତି ଉତ୍ତରପ୍ରଦେଶରୁ ଆସିବ, କେତେବେଳେ କହୁଛନ୍ତି ଟ୍ରେନରେ ଆସୁଛି, କେତେବେଳେ କହୁଛନ୍ତି ଟ୍ରକରେ ଆସୁଛି। ଏ ଯେଉଁ ଶସ୍ତା ବକ୍ତବ୍ୟ ଦେଉଛନ୍ତି, ସେଥିରୁ ସେ କ୍ଷାନ୍ତ ହେଇ ସାଧାରଣ ଲୋକଙ୍କର ସମସ୍ୟା କିଭଳି ଭାବରେ ସମାଧାନ ହେବ, ଖାଉଟିମାନେ ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି ସେଥିରୁ କିଭଳି ଭାବରେ ରକ୍ଷା ପାଇବେ। ଆଳୁ ସାଧାରଣ ଲୋକଙ୍କର, ଗରିବ ଠାରୁ ବଡ଼ ଲୋକ ସମସ୍ତଙ୍କର ଆଳୁର ଆବଶ୍ୟକତା ଅଛି। ଆଳୁ ଆବଶ୍ୟକତାକୁ ରାଜ୍ୟରେ କିଭଳି ଭାବରେ ମେଣ୍ଟା ଯାଇପାରିବ ସେ ବିଷୟରେ ମନ୍ତ୍ରୀ ମହୋଦୟ କୌଣସି ବକ୍ତବ୍ୟ ନ ଦେଇ ଶସ୍ତା ବକ୍ତବ୍ୟ ଦେଉଛନ୍ତି ଯେ ଉତ୍ତରପ୍ରଦେଶରୁ ଆସୁଛି, ପଶ୍ଚିମବଙ୍ଗରୁ ଆସୁଛି, ହରିୟାଣାରୁ ଆସୁଛି, ପଞ୍ଜାବରୁ ଆସୁଛି। ସେ ନିର୍ଦ୍ଦିଷ୍ଟ ଭାବରେ କହିବେ କି କେଉଁ ସଂସ୍ଥା ସହିତ ସେ ଏଗ୍ରିମେଣ୍ଟ କରିଛନ୍ତି, କେଉଁ ସରକାରଙ୍କ ସହିତ ଆଲୋଚନା କରିଛନ୍ତି, କାହାକୁ ଚିଠି ଲେଖିଛନ୍ତି? ଇଏ କେବଳ ନାନା ବାୟା ଗୀତ ଗାଇବାଟା ସାର ହେଉଛି। ସାଧାରଣ ଲୋକଙ୍କୁ ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇକି ଆସିଥିଲେ ଯେ ତାଙ୍କ ସମସ୍ୟାର ସମାଧାନ କରିବେ, କୌଣସି ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ନଜର ଦେଉନାହାନ୍ତି, ବେପରୁଆ ଭାବରେ ବକ୍ତବ୍ୟ ଦେଉଛନ୍ତି। ଏ ବେପରୁଆ ବକ୍ତବ୍ୟରୁ କ୍ଷାନ୍ତ ହୋଇ ସାଧାରଣ ଲୋକ କିଭଳି ଭାବରେ ଆଳୁ ଉଚିତ ଦରରେ ପାଇବେ ସେ ବ୍ୟବସ୍ଥା ତୁରନ୍ତ କରନ୍ତୁ। ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ସେ ନିର୍ଦ୍ଦେଶ ଦିଅନ୍ତୁ କିଭଳି ଭାବରେ ତୁରନ୍ତ ଆଳୁ ସାଧାରଣ ଲୋକଙ୍କୁ ଉଚିତ ଦରରେ ମିଳିବ। ମନ୍ତ୍ରୀ କେଉଁଠୁ କିଣିଲେ ବା ଆମେ ପଚାରୁଛୁ, ଆଜି ତ 60 ଟଙ୍କା ମାର୍କେଟରେ, ମନ୍ତ୍ରୀ କେଉଁ ଦୋକାନରୁ 30 ଟଙ୍କାରେ କିଣିଲେ କହିଲେ ସାଧାରଣ ଖାଉଟିମାନେ ସେଇଠୁ କିଣିବେ।
ସରକାର, ବିଭାଗୀୟ ମନ୍ତ୍ରୀ ବି, ସରକାର ବି, ଯେଉଁଦିନ ସରକାର ଗଠନ ହେଲା, 5 ମାସ 6 ମାସ ହେଲାଣି, ମନ୍ତ୍ରୀ କହୁଛନ୍ତି କେତେବେଳେ ଟ୍ରେନ୍ରେ ଆସୁଛି। 4 ମାସ ହେଲା କ'ଣ ଟ୍ରେନ୍ ଓଡ଼ିଶାରେ ଲାଗିପାରିଲା ନାହିଁ କୌଣସି ଷ୍ଟେସନରେ। ବର୍ତ୍ତମାନ ସେ କହୁଛନ୍ତି ୱେଷ୍ଟବେଙ୍ଗଲ ଆଣିବୁ ନାହିଁ, ସେ କହୁଛନ୍ତି ଆମେ ଉତ୍ତର ଓଡ଼ିଶା ଆଉ ପଞ୍ଜାବରୁ ଆଣିବୁ। ଆଉ ଆଜି ଆପଣ ଦେଖିବେ ଖାଉଟିମାନଙ୍କ, ସାଧାରଣ ଉପଭୋକ୍ତାଙ୍କ ପାଇଁ ଆଜି ବହୁତ 60 ଟଙ୍କା 70 ଟଙ୍କା ବର୍ତ୍ତମାନ ବୃଦ୍ଧି ପାଉଛି। ସବୁ ମୂଲ୍ୟ ବୃଦ୍ଧି ବର୍ତ୍ତମାନ ବଢ଼ିଛି। କିନ୍ତୁ ରାଜ୍ୟ ସରକାର ବହୁତ କଥା କହୁଛନ୍ତି, କିନ୍ତୁ ସେ ନିୟନ୍ତ୍ରଣରେ ନାହିଁ। ବର୍ତ୍ତମାନ ଦେଖିବେ ବଜାର ଦାମ ବୃଦ୍ଧି କରି ହୁ ହୋଇକି ପଡ଼ୁଛି, ସରକାରଙ୍କର ନିୟନ୍ତ୍ରଣରେ ନାହିଁ। ସରକାର ତାକୁ ନିୟନ୍ତ୍ରଣ କରିବାରେ ମଧ୍ୟ କୌଣସି ପ୍ରକାର ଖତ ପଦକ୍ଷେପ ଗୁଡ଼ାକ କୌଣସି ପ୍ରକାର ସେ ପଦକ୍ଷେପ ନେଉନାହାନ୍ତି। ଯାହାଫଳରେ କି ଆଜି ଜିରୋ ଆୱାରରେ ଏଥିପାଇଁ ଉଠିଲୁ ଯେ ସରକାର ଯେତେ କଥା କହୁଛନ୍ତି, ବର୍ତ୍ତମାନ ଯେତିକି ହେବା କଥା ବୃଦ୍ଧି ହେଉଛି ସିନା, ବର୍ତ୍ତମାନ ମୂଲ୍ୟ ବୃଦ୍ଧି ହେଉଛି, କିନ୍ତୁ ସରକାର କମାଉନାହାନ୍ତି। ଏ ସରକାର ବର୍ତ୍ତମାନ ମନ୍ତ୍ରୀ ମନ ଇଚ୍ଛା ଷ୍ଟେଟମେଣ୍ଟ ଗୁଡ଼ାକ ଯାହାକି ରାଜ୍ୟକୁ ସନ୍ତୁଷ୍ଟ ଦେଉନାହିଁ। ରାଜ୍ୟରେ ଯଦି ବର୍ତ୍ତମାନ ଯଦି ସରକାର ଯଦି ପୁଣି ଯଦି ଏବେ ବି କହୁଛନ୍ତି 300 ଟ୍ରକ୍ ଆସିବ, କାହିଁ ବର୍ତ୍ତମାନ ଆସିପାରୁନାହିଁ, ଏଇ ପର୍ଯ୍ୟନ୍ତ ଆସି ପହଞ୍ଚି ନାହିଁ। ବର୍ତ୍ତମାନ ମୂଲ୍ୟ ବୃଦ୍ଧି ହେଇକି ବଢ଼ୁଛି, ନିୟନ୍ତ୍ରଣରେ ସରକାରଙ୍କ ନିୟନ୍ତ୍ରଣରେ ନାହିଁ।